ଖଡ଼ିଆଳ ଜାତୀୟ ସେବା ଯୋଜନା ଶାଖା ପକ୍ଷରୁ 80 ୟୁନିଟ୍ ରକ୍ତ ସଂଗ୍ରହ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟ ଖଡ଼ିଆଳ ଜାତୀୟ ସେବା ଯୋଜନା ୟୁନିଟ୍ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମ ଅଧିକାରୀ ଡକ୍ଟର ସୁରଞ୍ଜନ ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ କାର୍ଯ୍ୟକ୍ରମକୁ ଅଧ୍ୟକ୍ଷ ଡକ୍ଟର ତରୁଣ କୁମାର ପ୍ରଧାନ ଉଦ୍ଘାଟନ କରିଥିଲେ। ଉକ୍ତ ଉଦ୍ଘାଟନୀ ଉତ୍ସବରେ ଖଡ଼ିଆଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଅନ୍ନଦା ଶଙ୍କର ଦାସ, ଖଡ଼ିଆଳ ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟ ଲ୍ୟାବ୍ ଟେକ୍ନିସିଆନ୍ ଶ୍ରୀଯୁକ୍ତ ବିଭୁ ରଞ୍ଜନ ମହାନ୍ତି, ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଲ୍ୟାବ୍ ଟେକ୍ନିସିଆନ୍ ନୀଳମଣି ମେହେର, ଖଡ଼ିଆଳ ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟ ସ୍ୱାସ୍ଥ୍ୟ ପରାମର୍ଶଦାତା ବରୁଣ ବଘାର, ଶିକ୍ଷକ ତଥା ବିଶିଷ୍ଟ ସମାଜସେବୀ କିଶୋର କୁମାର ପରିଡ଼ା, ପଦାର୍ଥ ବିଜ୍ଞାନ ବିଭାଗ ମୁଖ୍ୟ ଚନ୍ଦ୍ରକାନ୍ତ ଚନ୍ଦ୍ରକାର, ଅଧ୍ୟାପକ ସୁନୀଲ କୁମାର ପାଢ଼ୀ, ରଣବୀର ସିଂହ, ପ୍ରଦୀପ କୁମାର ବେହେରା, ହରିବନ୍ଧୁ ହଂସ, ଡକ୍ଟର ଶୁଭ୍ରାନ୍ତ ସି ବାରିକ, ଗୁଣବନ୍ତ ସାହୁ, ଶ୍ରୀଯୁକ୍ତ ରତ୍ନାକର ସାହୁ, ରମାକାନ୍ତ ସିଂ ସାହାଣୀ, ହିମାଂଶୁ ଶେଖର ମହାକୁର, ମାୟାଧର ପ୍ରଧାନ ଆଦି ଉପସ୍ଥିତ ରହିଥିଲେ। ରକ୍ତଦାନ ଜୀବନଦାନ, ରକ୍ତଦାତା ଜୀବନଦାତା ମହାନ ଆଦର୍ଶରେ ଅନୁପ୍ରାଣିତ ହୋଇ ସ୍ୱେଚ୍ଛାସେବୀ ଛାତ୍ରଛାତ୍ରୀ ଓ ସ୍ଥାନୀୟ ଜନସାଧାରଣଙ୍କ ସ୍ୱେଚ୍ଛାକୃତ ରକ୍ତଦାନ ହେତୁ 80 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀଙ୍କ ମଧ୍ୟରେ ସରୋଜ କଲତା, ଗୟାଧର ଜଗତ, ଗୁଲସନ ସତନାମୀ, ଶୁଭମ ସିଂ ନୀନା, ଚକ୍ରାମ ସାହୁ, ନରସିଂହ ମେହେର, ସରୋଜ କୁମାର ନାଗ, ହେମନ୍ତ ବାଗ, ହେମନ୍ତ ପ୍ରଧାନ, ହରିହର ଦଳ, ମହେଶ୍ୱର ମହାପାତ୍ର, ଗୋଲକ ବିହାରୀ ମହାନନ୍ଦ, ସ୍ନେହା ଦାସ, ଅଙ୍କିତା ଦଣ୍ଡସେନା, ଦୀପ୍ତିମୟୀ ବେହେରା, ସୁନେଲି ତାଣ୍ଡି, ମୋନାଲି ଖୁଣ୍ଟିଆ ଆଦି ପ୍ରମୁଖ ସକ୍ରିୟ ଉପସ୍ଥିତ ରହିଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗରୱାଲଙ୍କ ରିପୋର୍ଟ, ଏଗେନ୍ ନ୍ୟୁଜ୍।